ଆଜି ଟିକେ କଡା କଡା କି ମାଛକୁ ଭାଜି ଦିଅ। ବାହାରେ ପ୍ରବଳ ଗରମ ହଉଛି, ସେଥିପାଇଁ ମୋର ଆଜି ଟିକେ ପଖାଳ ମାଛ ଭଜା ଖାଇବାକୁ ଇଚ୍ଛା ହଉଛି।
ତାପରେ ତାଙ୍କଠୁ ମାଛକୁ ନେଇ ଫଟାଫଟ କିଚେନକୁ ଆସି ସେ ମାଛ ଗୁଡାକୁ କଟା କଟା କି ଭାଜି ପକେଇଲି। ଭାଜିଲା ବେଳେ ତେଲ ଗୁଡା ଏତେ ଛିଟକିଲା ଯେ ମୋ କିଚେନଟା ପୁରା ଆଇଁଷ ହେଇଗଲା। ତେଲ ଛିଟକିକି ମୋ କିଚେନର ଟାଇଲ୍ସ ଆଉ ସୁଇଚ ବୋର୍ଡ ବି ଅସନା ହେଇଗଲା। ଚାରିଆଡେ ଏତେ ଅସନା ହେଇଗଲା ଯେ ଦେଖିକି ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ଆପଣ ମାନେ ଜାଣିଥିବେ, ନର୍ମାଲ କପଡାରେ ଏଗୁଡା ସଫା କଲେ ଏ ଦାଗ ବିଲକୁଲ ଛାଡିବନି ଆଉ କପଡାଟା ପ୍ରବଳ ସ୍ମେଲ ବି ହବ। ତ ଟେନସନ ନବା ବିଲକୁଲ ଦରକାର ନାହିଁ। ମୋ ପାଖରେ ଅଛି ବିକୋ ରିୟୁଜେବଲ କିଚେନ ଟାୱେଲ। ଗୋଟେ ଟାୱେଲକୁ ଆପଣ 100 ଥର ୟୁଜ କରିପାରିବେ। ଗୋଟେ ରୋଲରେ ଆପଣଙ୍କୁ 20ଟା ସିଟ୍ ମିଳିଯିବ। ଏଟା ଅର୍ଗାନିକ ବାମ୍ବୋରେ ତିଆରି ହେଇଛି। ଏଥିରେ ସଫା କଲେ ଯେତେ ଅସନା ଦାଗ ହଉନା କାହିଁକି, ତୁରନ୍ତ ଛାଡିଯାଏ। ଏଟା ଯେତେ ବି ଟାଣନ୍ତୁ, ଜମା ଛାଡିବନି। ୟାକୁ ଆପଣ ନର୍ମାଲ ହ୍ୟାଣ୍ଡ ୱାଶ କିମ୍ବା ମେସିନ ସାହାଯ୍ୟରେ ମଧ୍ୟ ସଫା କରି ରିୟୁଜ କରିପାରିବେ। ଧୋଇ ଧାଇକି ଶୁଖେଇ ଦିଅନ୍ତୁ, ଏଟା ବିଲକୁଲ ବି ସ୍ମେଲ ହବନି। ଏଥିରେ ଆପଣ ଫ୍ରିଜ, ମାଇକ୍ରୋୱେଭ, ଅସନା ଡବା, ଗ୍ରାଇଣ୍ଡର, ଟିଭି, ଏମିତି ବହୁତ ଜିନିଷ ଆପଣ ସଫା କରିପାରିବେ। ଆପଣ ମାନେ ଦେଖିପାରୁଥିବେ ମୋ କିଚେନ କଣ ଥିଲା ଆଉ କେମିତି ହେଇଗଲା। ହେଇଗଲା ନା ମୋ କିଚେନ ପୁରା କ୍ଲିନ? ମୁଁ ତ ସବୁବେଳେ ଏଇଟା ୟୁଜ କରୁଛି, ଆଉ ଆପଣ କାହିଁ ଡେରି କରୁଛନ୍ତି? ପ୍ରଡକ୍ଟଟା ମୁଁ ଉପରେ ଟ୍ୟାଗ କରିଦେଇଛି, କ୍ଲିକ୍ କରି ଅର୍ଡର କରିପାରିବେ। ଜ୍ଞାନ ବାବୁ ପଖାଳ ଆଉ ମାଛ ଭଜା ପେଟେ ବାଡେଇ ଦେଇ କହିଲେ,
ଏମିତିଆ ଦେଶୀ ଖାଇବା ଭାଗ୍ୟରେ ଥିଲେ ମିଳେ।
ତାପରେ ମୁଁ ତାଙ୍କୁ ରାଗେଇ କହିଲି, ନେକ୍ସଟ ଟାଇମ ଯଦି ତମେ ମତେ ନ ପଚାରି ମାଛ ଆଣ ନା, ନିଜେ ଭାଜିବା ଆଉ ସେ କିଚେନକୁ ନିଜେ ସଫା କରିବ।